ଏନସିଆରରେ ହୋଇଥିବା ବର୍ଷା ପାଗକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛି। ବର୍ଷା ପରେ ତାପମାତ୍ରାରେ ଯଥେଷ୍ଟ ହ୍ରାସ ପାଇଛି ଏବଂ ଲୋକମାନେ ଆହୁରି ପ୍ରବଳ ଥଣ୍ଡା ଅନୁଭୂତ ହେଉଛନ୍ତି। ଆଗାମୀ ଦିନରେ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ଶୀତ ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଏହି ସପ୍ତାହର ତାପମାତ୍ରାରେ ପରିବର୍ତ୍ତନ ଏବଂ ଥଣ୍ଡା ବୃଦ୍ଧି ଯୋଗୁଁ ପାଣିପାଗ ବିଭାଗ ଲୋକଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 7 ଦିନ ମଧ୍ୟରେ ଦିଲ୍ଲୀ ଏନସିଆରରେ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ। ଦିଲ୍ଲୀର ଦିନର ତାପମାତ୍ରା 18ରୁ 22 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ, ଯାହା ସ୍ୱାଭାବିକ ଅପେକ୍ଷା ଟିକିଏ ଥଣ୍ଡା ରହିବ। ସେଭଳି ରାତିର ତାପମାତ୍ରା 4ରୁ 13 ଡିଗ୍ରୀ ସେଲସିୟସ ମଧ୍ୟରେ ହ୍ରାସ ପାଇବାର ସମ୍ଭାବନା ରହିଛି। ଫଳରେ ସକାଳ ଏବଂ ରାତି ସମୟରେ ଥଣ୍ଡା ଅଧିକ ଅନୁଭୂତ ହେବ। ଥଣ୍ଡା ଅଧିକ ବଢୁଥିବାରୁ ବୟସ୍କ ଏବଂ ଛୋଟ ପିଲାମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ଦରକାର। ଆଇଏମଡିର କହିବା ଅନୁଯାୟୀ ଏହି ସପ୍ତାହରେ ଦିଲ୍ଲୀ ଏନସିଆରରେ ପାଗ ପରିବର୍ତ୍ତନ, ହାଲୁକା ସୂର୍ଯ୍ୟକିରଣ ସହିତ ମେଘ ମଧ୍ୟ ହୋଇପାରେ, ଯେତେବେଳେ ସକାଳେ ପୁରା ଅଞ୍ଚଳରେ ଘନ କୁହୁଡ଼ି ରହିବ। କୁହୁଡ଼ି ଏବଂ ଥଣ୍ଡା ପବନ ଥଣ୍ଡାକୁ ଆହୁରି ବଢ଼ାଇବ। ଏହି ପରିସ୍ଥିତି ଜାନୁଆରୀ 24ରୁ 27 ତାରିଖ ମଧ୍ୟରେ ବିଶେଷ ଭାବରେ ସ୍ପଷ୍ଟ ହେବ ବୋଲି କୁହାଯାଇଥିଲା। ତେବେ ଜାନୁଆରୀ 28ରୁ 30 ତାରିଖ ମଧ୍ୟରେ ପାଗ ସ୍ୱାଭାବିକ ରହିବ, କିନ୍ତୁ ଏହି ସମୟ ମଧ୍ୟରେ ମେଘ ଏବଂ ହାଲୁକା କୁହୁଡ଼ି ଲାଗି ରହିପାରେ। ଜାନୁଆରୀ 27 ତାରିଖରେ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମଡି ବିଭାଗ। 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଶୀତକାଳୀନ ଥଣ୍ଡାକୁ ଆହୁରି ବଢ଼ାଇବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।